ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ସିରିଜ୍ର ଦ୍ୱିତୀୟ ଟି-20 ମ୍ୟାଚ୍। ମୋହାଲିରେ ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ଧର୍ମଶାଳାରେ ଖେଳାଯିବାକୁ ଥିବା ପ୍ରଥମ ଟି-20 ବର୍ଷାରେ ଧୋଇଯାଇଥିଲା। ତେଣୁ ଦୁଇ ଦଳର ନଜର ରହିଛି ମୋହାଲି ଟି-20 ଉପରେ। ତେବେ ଏହି ମ୍ୟାଚ୍ ପାଇଁ ବର୍ଷା ବାଧକ ସାଜିପାରେ। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ପରେ ଦ୍ୱିତୀୟ ମ୍ୟାଚ୍କୁ ନେଇ ମଧ୍ୟ ଆଶଙ୍କା ରହିଛି। ଘରୋଇ ମାଟିରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫେଭରେଟ୍ ରହିବ। ମ୍ୟାଚ୍ ପାଇଁ ପୁରା ରଣନୀତିରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଗକୁ ଟି-20 ବିଶ୍ୱକପ୍ ଥିବାରୁ ଏଥିପାଇଁ ଟିମ୍ ଇଣ୍ଡିଆର ଯୁବ ଖେଳାଳିଙ୍କ ପାଇଁ ଏହି ମ୍ୟାଚ୍ରେ ନିଜ ପ୍ରତିଭା ପ୍ରଦର୍ଶନର ବଡ଼ ସୁଯୋଗ ବୋଲି କହିଛନ୍ତି କ୍ୟାପ୍ଟେନ୍ କୋହଲି। ସେପଟେ ଏହି ଟି-20ରେ ପ୍ରଦର୍ଶନକୁ ନେଇ ଚାପରେ ରହିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ପନ୍ତ କ୍ରମାଗତ ସୁଯୋଗ ପାଇଥିଲେ ମଧ୍ୟ ବଡ଼ ସ୍କୋର କରିପାରୁନଥିବାରୁ ଚାପରେ ରହିବେ। ମୋହାଲି ପିଚ୍ ବ୍ୟାଟିଂ ପାଇଁ ସୁହାଉଥିବାରୁ ଏଠାରେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି।